ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 27 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ଆସୁଛି ଓଭରଅଲ୍ ଗାଇଡାନ୍ସ। ମେଷ ରାଶି, ଆପଣଙ୍କ ପାଇଁ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଯେତେ ଆପଣ ସ୍ପିରିଚୁଆଲ୍ ଲାଇନ୍ ପ୍ରତି କନେକ୍ଟ ରହିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ଗୋଟେ ଦୁଃଖ ଅଛି, କିଛି ଯଦି ଷ୍ଟ୍ରେସ୍ ଅଛି, ଆପଣ ତା ଉପରେ ଯଦି ଭିକ୍ଟ୍ରି ପାଇବାକୁ ଚାହୁଁଛନ୍ତି, ମେ ବି ଆପଣ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ହାଉସ୍ ୱାଇଫ୍ ହେଇଥାଇପାରନ୍ତି, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କିଛି ଅଲଗା ଅଲଗା। ତେଣୁକରି ଯେତେ ଯଦି ଆପଣ ଗୋଟେ ମେଣ୍ଟାଲ ପିସ୍ ପାଉଛନ୍ତି, ଗୋଟେ ଶାନ୍ତି ଚାହୁଁଛନ୍ତି, ତେବେ ଡେଫିନେଟଲି ଗୋଟେ ସ୍ପିରିଚୁଆଲ୍ ଲାଇନ୍ ପ୍ରତି କାଲି କନେକ୍ଟ ହୁଅନ୍ତୁ। କୌଣସି ନୂଆ କାମର ଯଦି ବିଗିନିଂ ଆପଣ କରିବାକୁ ଯାଉଛନ୍ତି, କିଛି ଗୋଟେ ନୂଆ କାମ ହଉ, ନୂଆ ପ୍ରୋଜେକ୍ଟ ୱାର୍କ ହଉ, ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଡେଫିନେଟଲି ଭଗବାନଙ୍କର ଟିକେ ଶରଣ ନେଇଯାଆନ୍ତୁ। ଆପଣଙ୍କୁ ଗାଇଡାନ୍ସ ଯାହା ଆସୁଛି ଆଞ୍ଜେଲ୍ସଙ୍କ ତରଫରୁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ରିକଭରି, କି କିଛି ପାଷ୍ଟରେ ଆପଣଙ୍କର ମୁଣ୍ଡରେ କିଛି ନେଗେଟିଭ୍ କିଛି ଜିନିଷ ଥିଲା, କିଛି ଗୋଟେ ଜିନିଷ ଆପଣଙ୍କ ସହିତ ନେଗେଟିଭ୍ ହେଇଥିଲା, ସେ ଜିନିଷ ମୁଣ୍ଡରୁ କାଢ଼ନ୍ତୁ। କ'ଣ ହେଇଥିଲା, କେଉଁଥି ଯୋଗୁଁ ଆପଣ ଫସିଥିଲେ, ସେଇଟାକୁ ଭାବନ୍ତୁ। ନେକ୍ସଟ ଟାଇମ୍ ଆପଣ ଯେମିତି ନିଜ ଜୀବନରେ ସେ ଭୁଲଟିକୁ ରିପିଟ୍ କରିବେନି, ସେ ଜିନିଷ ଧ୍ୟାନ ରଖିଲେ ଆପଣଙ୍କର ଉନ୍ନତି ନିହାତି ହେବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି ଜିନିଷର ଟେନସନ୍ ତ ଆପଣଙ୍କ ମୁଣ୍ଡରେ ରହିବ, ବଟ୍ କାଲି ପଜିଟିଭ୍ ଜିନିଷ ଏଇଆ କି ଯେ କୌଣସି କାମ ଆପଣଙ୍କର ଯଦି ବନ୍ଦ ହେଇଯାଇଥିଲା, କୌଣସି ପ୍ରୋଜେକ୍ଟ ୱାର୍କ ଆପଣଙ୍କର ଯଦି ଆଜି, କାଲି, ପରଦିନ ହେବ ହେଇକି କିଛି ପେଣ୍ଡିଂ ଯଦି ପଡ଼ିଯାଉଥିଲା, ତାର ମୁଭମେଣ୍ଟର ଇଣ୍ଡିକେସନ୍ ରହିଛି। ନିଜ ଫ୍ୟାମିଲି ସହିତ ଆପଣ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you." ଆପଣ ଆଜିର ଦିନଟିକୁ ଯେମିତି ମାନେ କାଟିବେ, ସେମିତି ରହିବ। ଯଦି ଆପଣ ବହୁତ ସାରା ନେଗେଟିଭ୍ ଥିଙ୍କିଂ ନିଜ ମୁଣ୍ଡ ଉପରେ ରଖିବେ, ତେବେ ଆପଣଙ୍କୁ ଆଜି ନେଗେଟିଭ୍ ଫିଲ୍ ହେବ ଏବଂ ସବୁ ଜିନିଷକୁ ଯଦି ପଜିଟିଭ୍ ଭ୍ୟୁ ପଏଣ୍ଟରେ ଆକ୍ସେପ୍ଟ କରିନେବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କେଉଁଠି ଆପଣ ଟିକେ ଅଟକି ଗଲା ପରିକା ଫିଲ୍ ହେବ, ଆପଣଙ୍କୁ କେଉଁଠି ଟିକେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହେବ କି ଏ ଜାଗାରେ ମୁଁ ଆଗକୁ ବଢ଼ିବା ପାଇଁ କ'ଣ କରିବି, ମୋ ଫ୍ୟାମିଲିର ଗ୍ରୋଥ୍ ପାଇଁକିନା ମୁଁ ଆଉ କ'ଣ କରିପାରିବି, ମୋ କ୍ୟାରିୟରର ଗ୍ରୋଥ୍ ପାଇଁ ନା ମୋତେ କ'ଣ କରିବା ଦରକାର। ଆପଣଙ୍କୁ ଆଜିର ଦିନରେ କିଛି ଏକା ମଧ୍ୟ ଫିଲ୍ ହେଇପାରେ କି ମୁଁ ଯାହା ବି କରୁଛି, ମୋ ଷ୍ଟ୍ରଗଲ୍ ପିରିୟଡ଼ରେ କେହି ମୋ ସହିତ ନାହାନ୍ତି। କିନ୍ତୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି କି ଆପଣ ଟିକେ ଷ୍ଟ୍ରେନ୍ଥ ରଖନ୍ତୁ, ନିଜ ଉପରେ ଟିକେ ଭରସା ରଖନ୍ତୁ, ସବୁ ଜିନିଷ ଟାଇମ୍ ସହିତ ଠିକ୍ ହେଇଯିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେକ୍ ଆକ୍ସନ୍। ନିଜର ଯାହା କର୍ତ୍ତବ୍ୟ, ଆପଣ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି କି ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ, ଯାହା ଆପଣଙ୍କର ଡ୍ୟୁଟି, ସେ ଡ୍ୟୁଟିକୁ ଯେପରି ଭଲ ରୂପେ କରନ୍ତୁ, ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଆମେ ଦେଖିବା କି କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଲାଇଫ୍ରେ ଆପଣଙ୍କର ଡିସବାଲାନ୍ସ ଥିଲା, ମେ ବି କିଛି ବି ହେଇପାରେ, ଆପଣଙ୍କ ଅଫିସ୍ ଏବଂ ବିଜନେସ୍କୁ ନେଇକିନା, ଆପଣଙ୍କ ଲଭ୍ ଲାଇଫ୍ ଏବଂ ଫ୍ୟାମିଲିକୁ ନେଇକିନା, କିଛି ବି ଯଦି ଲାଇଫ୍ରେ ଆପଣ ଟିକେ ଦ୍ୱନ୍ଦ୍ୱ ଫିଲ୍ କରୁଥିଲେ, କିଛି ସେଇ ଜାଗାରେ ରିଲାକ୍ସେସନ୍ ମିଳିବାର ଚାନ୍ସେସ୍ ଅଛି। ମନି ୱାଇଜ୍ ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କ ଫେଭରରେ ଚେଞ୍ଜେସ୍ ନେବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଆପଣଙ୍କୁ ଯେଉଁ ଟାଇମ୍ରେ ଷ୍ଟ୍ରେସ୍ ଫିଲ୍ ହେଉଛି, ଟିକେ ଓଭର ଥିଙ୍କିଂ ଆସୁଛି, କୌଣସି ସାହାଯ୍ୟ, ୱେଲ୍ ୱିଶର ଯେଉଁମାନେ କୁହନ୍ତି, ତାଙ୍କର ସାହାଯ୍ୟ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଏମ୍ପରର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ୱାଇଜ୍ ଆପଣ ବହୁତ ପ୍ରଫିଟ୍ ପାଇବାକୁ ଯାଉଛନ୍ତି। କିନ୍ତୁ ଗୋଟେ ଟାଇମ୍ରେ ଥାନ୍ତି କି ଆପଣଙ୍କ ପେରିଫେରିର ଲୋକମାନେ ଆପଣଙ୍କ ମିତ୍ର ପରିକା ବିହେଭ୍ କରନ୍ତି, ବଟ୍ ଶତ୍ରୁ ଥାଆନ୍ତି ସେମାନେ କେବଳ ଫେସ୍ରେ ସେମାନେ ପ୍ରିଟେଣ୍ଡ କରନ୍ତି ମିତ୍ର ପରିକା। ତ ସେମିତି କିଛି ଲୋକଙ୍କ ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ତାଙ୍କ ଯୋଗୁଁ କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ କ୍ୟାରିୟରରେ କିଛି ସକ୍ସେସ୍ ପାଇବାରେ ମେ ବି କିଛି ଜିନିଷ ଆପଣ ପାଇବାକୁ ଯାଉଛନ୍ତି ଏବଂ ନିଜ ସାଙ୍ଗକୁ କହିଦେଲେ, ବେଳେବେଳେ ଗୋଟେ ଜିନିଷରେ ନଜର ଲାଗିଯାଏ, ତ ଆପଣଙ୍କ ସହିତ ସେମିତି କିଛି ଇନସିଡେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ରହିଛି। ନିଜ କ୍ୟାରିୟରର ଗ୍ରୋଥଟିକୁ ଯେତେ ଆପଣ ପାରୁଛନ୍ତି ସେତେ ସିକ୍ରେଟ୍ ରଖନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। କିଛି ମେ ବି ଏମିତି ଜିନିଷ ହେଇପାରେ କି ଆପଣଙ୍କ ହର୍ଟ କଲା ପରିକା କେହି କିଛି ଲୋକ କରିପାରନ୍ତି, କିନ୍ତୁ ଆପଣ କ୍ଷମାଶୀଳ ମନୋବୃତ୍ତି ଆପଣେଇବାକୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। କନ୍ୟା ରାଶି, ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, King of Swords, Queen of Swords ଏବଂ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଘଟିବାକୁ ଯାଉଛି। କିଛି କର୍ମ କ୍ଷେତ୍ରରେ କିଛି ବି ଗୋଟେ ଷ୍ଟ୍ରେସ୍ ଥିଲା ଆପଣଙ୍କ ଜୀବନରେ, କିଛି ଦ୍ୱନ୍ଦ୍ୱ ଥିଲା, ବହୁତ ଟେନସନରେ ଯଦି ଆପଣ ଥିଲେ, ଆପଣଙ୍କର କିଛି ଗୋଟେ ଟେନସନ୍ ଓଭର ହେବାକୁ ଯାଉଛି। ବଡ଼ ଭିକ୍ଟ୍ରି ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟେ ମିଳିବାକୁ ଯାଉଛି, କାହିଁକିନା କିଙ୍ଗ ଅଫ୍ ସୋର୍ଡସ୍ ଏବଂ କୁଇନ୍ ଅଫ୍ ସୋର୍ଡସର କମ୍ବିନେସନ୍ ଗୋଟେ ୟୁନିକ୍ କମ୍ବିନେସନ୍ ଏବଂ Page of Pentacles। Money wise ମଧ୍ୟ ଆପଣଙ୍କୁ କୌଣସି ନୂଆ ଆଉଟଲୁକ୍ କୁହନ୍ତୁ ବା କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିଯିବାର ଚାନ୍ସେସ୍ ଅଛି। କୌଣସି ଗୋଟେ ସିଂହାସନ, କୌଣସି ଗୋଟେ ଜବ୍ କହିପାରନ୍ତି, କିଛି ଗୋଟେ ଜିନିଷକୁ ଆପଣ ବହୁତ ଦିନରୁ ପାଇବାକୁ ଯଦି ଷ୍ଟ୍ରଗଲ୍ କରୁଥିଲେ, ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ ତାଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚୁଜ୍ ନ୍ୟୁ ଡିରେକ୍ସନ୍। ଯେଉଁ ଡିରେକ୍ସନରେ ଆପଣ ବର୍ତ୍ତମାନ ଯାଉଛନ୍ତି, ମେ ବି ସେ ଡିରେକ୍ସନ୍ କିଛି ଗୋଟେ ରହିଛି, ଆପଣଙ୍କୁ ଗୋଟେ ଷ୍ଟ୍ରଗଲ୍ ସିଚୁଏସନ୍ କ୍ରିଏଟ୍ କରାଉଛି ବା କିଛି ହର୍ଡଲ୍ସ କ୍ରିଏଟ୍ କରାଉଛି। ସେଇ ବାଟ, ଆପଣଙ୍କ ଗୋଲ୍କୁ ଆଉ କେଉଁ ବାଟରେ ଆପଣ ପହଞ୍ଚି ପାରିବେ, ତାକୁ ଆଇଡେଣ୍ଟିଫାଏ କରନ୍ତୁ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ତ ଆପଣଙ୍କ ମୁଣ୍ଡରେ ଆଜି ଗୋଟେ ଷ୍ଟ୍ରେସ୍ ଷ୍ଟାର୍ଟ ହେବ ବା କିଛି ଗୋଟେ ପୂର୍ବର ଷ୍ଟ୍ରେସ୍ ଆଜି ମଧ୍ୟ କଣ୍ଟିନ୍ୟୁ ରହିବ। ମନି ୱାଇଜ୍ ମେ ବି ଆପଣ କୌଣସି ପ୍ରେସର ଫିଲ୍ କରିପାରନ୍ତି। କ୍ୟାରିୟରରେ କେମିତି ଗ୍ରୋଥ୍ କରିବି, ଆହୁରି ପଇସା କେମିତି ମୁଁ ଇନକମ୍ କରିବି, ଏ ଜିନିଷ ପାଇଁ ଆପଣ ଆଜି ଟିକେ ଓଭରବର୍ଡ଼ନ ହେବାକୁ ଯାଉଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସହିତ ଜଷ୍ଟିସ୍ ନିହାତି ହେବ, ଆପଣଙ୍କୁ ନ୍ୟାୟ ନିହାତି ମିଳିବ। ନିଜ କର୍ତ୍ତବ୍ୟ ପଥରୁ ଆପଣ ଭୁଲ ଭଟକା ହୁଅନ୍ତୁ ନାହିଁ, ନିଜ କର୍ମ କରିଚାଲନ୍ତୁ, ଭଗବାନ ଦେବା ଟାଇମ୍ରେ ଆପଣଙ୍କୁ ନିହାତି ଦେବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅପରଚ୍ୟୁନିଟି। ଆପଣ ଯେ କର୍ମ କରି ଚାଲନ୍ତୁ, ଅପରଚ୍ୟୁନିଟି ଯେବେ ଆପଣଙ୍କ ଭାଗ୍ୟରେ ଲେଖା ହେଇଥିବ। ବହୁତ ଲୋକଙ୍କୁ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବହୁତ କମ୍ ଦିନରେ ସକ୍ସେସ୍ ମିଳିଯାଉଛି। 8 ବର୍ଷର ଛୁଆ, 10 ବର୍ଷର ଛୁଆ ସକ୍ସେସ୍ ପାଇଯାଉଛନ୍ତି ଏବଂ 30 ବର୍ଷ, 40 ବର୍ଷ ଲୋକ ବି ପେଣ୍ଡିଂରେ ପଡ଼ିଯାଉଛନ୍ତି। ତ ଏଇଟା ଭାଗ୍ୟର ଖେଳ ଗୋଟେ। ଆପଣ ନିଜ କର୍ମ କର୍ତ୍ତବ୍ୟ କରିଚାଲନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କର୍ମକ୍ଷେତ୍ର ରିଗାର୍ଡ଼ିଂ ଆଜି କିଛି ଷ୍ଟେପ୍ସ ନିଅନ୍ତୁ। ନୂଆ କୋର୍ସରେ ଜଏନ୍ କରିବା, ନୂଆ କୌଣସି କାମ ଷ୍ଟାର୍ଟ କରିବା, ନୂଆ ବିଜନେସ୍ ସେଟଅପ୍ କରିବା ହଉ, କିଛି ଗୋଟେ ଆଜି ନିଜ କର୍ମକ୍ଷେତ୍ର ପାଇଁକିନା ବା କିଛି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁମାନେ ପ୍ରମୋସନ୍ ଚାହୁଁଥିଲେ ପ୍ରମୋସନ୍ ରିଲେଟେଡ୍ ୱାର୍କ କରିବା, କିଛି ଗୋଟେ ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏନର୍ଜି ଲେଭେଲ୍ ମଧ୍ୟ ଆଜି ଆପଣଙ୍କ ଭିତରେ ହାଇ ରହିବାକୁ ଯାଉଛି। କୌଣସି ଜିନିଷ ଆପଣଙ୍କୁ ବାଟ ଯଦି ମିଳୁନଥିଲା, ମେ ବି ଆପଣ କୌଣସି ଗୋଟେ କୋର୍ସ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ଜଏନ୍ କରିବାକୁ ଚାହୁଁଥିଲେ, କିଛି ନୂଆ ଆଇଡ଼ିଆ ମଧ୍ୟ ଆଜି ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ଆପଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ସହିତ ଡିଲ୍ କରୁଛନ୍ତି, ଆପଣଙ୍କ ଏଇ ସିଚୁଏସନ୍ ଖୁବ୍ ଶୀଘ୍ର ଓଭର ହେବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିଦେବା କି ଧନୁରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କାଲି ଦିନଟି ଆପଣଙ୍କର କିଛି ଲକ୍ଜରୀରେ ବିତି ଯାଇପାରେ। କିଛି ନିଜକୁ କମ୍ଫର୍ଟ ଦେଲା ଭଳିଆ, ନିଜକୁ ପ୍ଲେଜର ଦେଲା ଭଳିଆ କିଛି ଜିନିଷ କରନ୍ତୁ। ଫିମେଲ୍ ଯେଉଁମାନେ ଅଛନ୍ତି, କିଛି ଡ୍ରେସ୍ ପତ୍ର କିଣିବା, ପାର୍ଲର ଯିବା, କିଛି ନିଜ ଉପରେ ମଧ୍ୟ ଇନଭେଷ୍ଟ କରନ୍ତୁ। ପୁଅମାନେ ବି ହୁଅନ୍ତୁ ପଛେ, ନିଜ ଉପରେ କାଲି ଦିନଟି ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ମନି ଯଦି କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ରିକଭରି ପାଇଁ ମଧ୍ୟ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ନିଜ କ୍ୟାରିୟର ରିଗାର୍ଡିଂ ଷ୍ଟେପ୍ସ କିଛିଟା ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। Listen to your intuition. ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ଫୁଲ୍ ଠିକ୍ର ଡିସିଜନ୍ ଆପଣ ନିହାତି ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି କେଉଁଠି ଟ୍ରାଭେଲିଂ ରିଲେଟେଡ୍ କିଛି ଯଦି ପ୍ଲାନ୍ କରୁଥିଲେ, ଟ୍ରାଭେଲ୍ ପ୍ଲାନ୍ କରୁଥିଲେ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଦେବ। ଯେଉଁମାନେ ଟୁରିଜମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଦିନଟିଏ ଅଛି। ନିଜ କ୍ୟାରିୟରରେ ଯଦି ସିଫ୍ଟ ଚାହୁଁଥିଲେ, ମୁଭମେଣ୍ଟ ଚାହୁଁଥିଲେ, ନିଜ ଘର ମଧ୍ୟ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ ଦିନଟିଏ ଅଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଦୁଇଟା ଯାକ ଗାଇଡାନ୍ସ ଦେଉଛନ୍ତି, ଲାଇଫରେ ଆପଣ ଯଦି ଗ୍ରୋଥ୍ ଚାହୁଁଛନ୍ତି, ପଜିଟିଭ୍ ରେଜଲ୍ଟ ଚାହୁଁଛନ୍ତି, କୌଣସି ୱେଲ୍ ୱିଶର୍ସଙ୍କ ଆଡ଼ଭାଇସ୍ ଆଜି ଟିକେ ନେଇଯାଆନ୍ତୁ। କୌଣସି ଗୁରୁଜନ ବ୍ୟକ୍ତି, ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଟିଚର ହୁଅନ୍ତୁ, ଆପଣଙ୍କ ଘର ପାଖରେ କେହି ଓଲ୍ଡ ଲୋକ ହୁଅନ୍ତୁ, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କୁ କିଛି ଗୋଟେ ବ୍ଲେସିଂସ୍ ମିଳିଯିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି। ନିଜ ଭ୍ୟୁ ପଏଣ୍ଟ ଆପଣ ଯେଉଁମାନଙ୍କ ସହିତ କଥା ହେଉଛନ୍ତି, କ୍ଲିଅର ରଖନ୍ତୁ, ସ୍ପଷ୍ଟ ରଖନ୍ତୁ। ମୋତେ ମୋ ଜୀବନରୁ ଏଇଆ ଦରକାର ଅଛି, ମୋତେ ମୋ ଲାଇଫରେ ଏଇଆ କରିବାର ଅଛି। ଯେତେ ଆପଣ ସ୍ପଷ୍ଟ ରହିବେ, ସେତେ ଭଗବାନ ଆପଣଙ୍କର ଗୋଟେ ଗୋଟେ ଜିନିଷ ମ୍ୟାନିଫେଷ୍ଟେସନ ହିସାବରେ କାମ କରିଯାଏ। ତେଣୁକରି ସେଇ ଜିନିଷ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କାଲି କୌଣସି ଜିନିଷ ଆପଣଙ୍କ ଟିକେ ମନ ଦୁଃଖ କରେଇପାରେ। ମେ ବି ପାଷ୍ଟର କିଛି ଜିନିଷ ହଉ କି ପ୍ରେଜେଣ୍ଟରେ କିଛି ଜିନିଷ ଆପଣଙ୍କୁ ମିଳିନି, ସେ ଜିନିଷକୁ ନେଇକି ଆପଣ ଟିକେ ଦୁଃଖ ଫିଲ୍ କରିପାରନ୍ତି। କିନ୍ତୁ ନିଜର କର୍ମ ପଥରୁ ଆପଣ ହଟନ୍ତୁ ନାହିଁ। ନିଜ ମନରୁ ସେଇ ନେଗେଟିଭ୍ ଜିନିଷଟି କାଢ଼ି ଦିଅନ୍ତୁ କି ମୋ ପାଖରେ ଏ ଜିନିଷ ନାହିଁ। ଯେଉଁଟା ଅଛି, ସେଇଟାକୁ ୟୁଜ୍ କରିକି କେମିତି ଆଗକୁ ବଢ଼ିବେ, ସେଇଟାକୁ ପ୍ଲାନ୍ ଆଉଟ୍ କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଗେଟ୍ ମୋର୍ ଇନଫର୍ମେସନ୍। ଆପଣଙ୍କର ଯାହା ଏମ୍ ଅଛି, ଆପଣଙ୍କର ଯାହା ଲାଇଫରେ ଆପଣ ପାଇବାକୁ ଚାହୁଁଛନ୍ତି, ସେ ରିଗାର୍ଡ଼ିଂ ଅଧିକ ଇନଫର୍ମେସନ୍ କଲେକ୍ଟ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ କର୍ମ ଓରିଏଣ୍ଟେଡ୍ ହେବେ, କିନ୍ତୁ ଯାହା ବି ଆପଣ କାମ କରୁଛନ୍ତି, ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। କାଲି ମେ ବି କିଛି ଖର୍ଚ୍ଚ ହେଇଯାଇପାରେ ବହୁତ, ମେ ବି କିଛି ଜିନିଷ ଆପଣଙ୍କ ମନ ମୁତାବକ ନ ହେଇପାରେ। କିଛି ଗୋଟେ ଆପଣ ହାଉସ୍ ୱାଇଫ୍ ହେଲେ ଘର କଥା କହିପାରିବେ, ବିଜନେସ୍ ମ୍ୟାନ୍ ହେଲେ ତାଙ୍କ ବିଜନେସ୍ ଫିଲ୍ଡ କହିପାରିବେ। କିଛି ଗୋଟେ ସାଟିସ୍ଫାକ୍ଟୋରି ରେଜଲ୍ଟ ଆପଣଙ୍କୁ ନ ମିଳିବାର ଚାନ୍ସେସ୍ ଅଛି। ମନ କାଲି ଟିକେ ଦୁଃଖ ରହିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ନୂଆ କାମ କିଛି ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବିଗ୍ ହାପି ଚେଞ୍ଜେସ୍। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଲାଇଫରେ ବହୁତ ଶୀଘ୍ର ପଜିଟିଭ୍ ଚେଞ୍ଜେସ୍ ଘଟିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।